ଲଗାଣ ବର୍ଷାରେ ଭାସିଗଲେ କୃଷ୍ଣସାର ମୃଗ। ଗଂଜାମ ପୁରୁଷୋତ୍ତମପୁର ପ୍ରତାପପୁର ନିକଟ ବାଲିଆ ଖରଖରୀରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଦୃଶ୍ୟ। ବିଲରେ ବୁଲୁଥିବା ବେଳେ ପାଣି ଚାରିଆଡେ ମାଡ଼ି ଯାଇଥିଲା। ବିକଳରେ ଖରଖରୀ ରାସ୍ତା ଉପରକୁ ଚାଲି ଆସିଥିଲେ ଏ ମୃଗମାନେ। ହେଲେ ପାଣି ରାସ୍ତା ଉପରେ ପ୍ରବାହିତ ହେଉଥିବାରୁ ମୃଗମାନେ ଭାସି ପଳାଇଥିଲେ। ସ୍ଥାନୀୟ ଯୁବକମାନେ ମୃଗମାନଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 300 ମୃଗ ପାଣିରେ ଭାସୁଥିବାର ଦେଖିବାକୁ ମିଳିଥିଲା। ଏନେଇ ବନ ବିଭାଗକୁ ଅବଗତ କରାଯାଇଥିଲେ ବି କେହି ତତ୍ପରତା ଦେଖାଇ ନଥିଲେ। ତେବେ ପରେ ଖଲିକୋଟ ରେଞ୍ଜ ଅଧୀନ ପୁରୁଷୋତ୍ତମପୁର ବନ ବିଭାଗ କର୍ମଚାରୀମାନେ ପହଞ୍ଚି ସ୍ଥାନୀୟ ଯୁବକଙ୍କ ସହାୟତାରେ ମୃଗମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ମୃଗମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଥିବା ଫରେଷ୍ଟର କହିଛନ୍ତି। ତେବେ ଏହି ସମ୍ବେଦନଶୀଳ ଘଟଣା ବନ ବିଭାଗ ଉପରେ ଅନେକ ପ୍ରଶ୍ନ ଉଠାଇଛି ଯେ କେତେ ସୁରକ୍ଷିତ ଏହି ବିରଳ ଜୀବ। ଯେଉଁଭଳି ଭାବେ ବନ୍ୟା ପାଣି ଆସିଲା, ବର୍ଷା ଜଳ ଯେଭଳି ଭାବେ ପ୍ରବାହିତ ହେଲା ଏବଂ ସେଥିରୁ ଉଦ୍ଧାର ହେବା ପାଇଁ ସେମାନେ ଯେଭଳି ଭାବେ ରାସ୍ତା ଉପରକୁ ଚାଲି ଆସିଲେ, କିନ୍ତୁ ସେମାନଙ୍କୁ ସେଠି ମଧ୍ୟ ଉଦ୍ଧାର କରାଯାଇ ପାରିଲା ନାହିଁ। ପ୍ରଥମ କଥା ହେଉଛି ଖବର ଦିଆଯାଇଥିଲା, ସ୍ଥାନୀୟ ଯୁବକମାନେ ଏମାନଙ୍କୁ ଉଦ୍ଧାର କଲେ। ପାଖାପାଖି 200ରୁ 300 ମୃଗ ଥିଲେ। ସେମାନଙ୍କୁ ଉଦ୍ଧାର କରାଯିବା ପରେ ମଧ୍ୟ, ଖବର ଦିଆଯିବା ପରେ ମଧ୍ୟ ସେଭଳି କୌଣସି ତତ୍ପରତା ପ୍ରକାଶ କରାଗଲା ନାହିଁ। ପରେ ବନ ବିଭାଗ କର୍ମଚାରୀମାନେ ଆସିଲେ, ଖଲିକୋଟ ରେଞ୍ଜ ଅଧୀନ ପୁରୁଷୋତ୍ତମପୁର ବନ ବିଭାଗ କର୍ମଚାରୀମାନେ ପହଞ୍ଚିଲେ ଏବଂ ମୃଗମାନଙ୍କୁ ଉଦ୍ଧାର କଲେ, ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି କୁହାଯାଉଛି। ତେବେ ଏଇ ଯେଉଁ ସମ୍ବେଦନଶୀଳ ଘଟଣାଟି ଘଟିଲା, ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଟିଭି ସ୍କ୍ରିନରେ କିଭଳି ଭାବେ କୃଷ୍ଣସାର ମୃଗ ଗୁଡ଼ିକ ଭାସି ଭାସି ଆସୁଛନ୍ତି। ଏ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ବାଡ଼ି ସବୁ ଅଛି, ସେଠି ହରିଣମାନେ ସବୁ ରହିବା ପାଇଁ ତାଙ୍କର ଆଶ୍ରୟସ୍ଥଳୀ। ପାଣି ଆସିବା ଯେଉଁ ଖରି ଖରି ନାଳରେ ତାଙ୍କୁ ରହିବା ପାଇଁ ଏଠି ଟୋଟାଲି କିଛି ଜାଗା ମିଳିଲାନି କୋଉଠି ବି। ଏ ଯେଉଁ ଗତ ସୋମବାରରେ ବନ୍ୟା ହେଲା, ଯେଉଁ ପ୍ରବଳ ପାଣି ଆସିଲା, ପାଣି ଆସିବା ଫଳରେ ସେମାନେ ପାଣିରେ ଭାସି ଆସିକି ଆମେ ଆସିକି ଏଠି ମାନେ ବୁଲାବୁଲି କରିବା ପାଇଁ ଆସିଥିଲୁ। ଦେଖିଲୁ ଯେ ପାଣିରେ ହରିଣମାନେ ସବୁ ଭାସିକିରି ଆସୁଛନ୍ତି। ଆମେ ଯାଇକି ନିଜେ ପାଣି ଭିତରକୁ ଗଲୁ, ଯାଇକି ସେମାନଙ୍କୁ ସବୁ ରକ୍ଷା କରି ରୋଡ଼ରେ ଛାଡ଼ିଲୁ, ସେମାନେ ଗଲେ।
ପ୍ରାୟ 250ରୁ 300 ପାଖାପାଖି ହେବ। ତ ପାଖାପାଖି ସମସ୍ତେ ପାଣିରେ ଭାସୁଥିଲେ। ତ ବିଭିନ୍ନ ପ୍ରକାର ଆମେ ଯୁବକ ଭାଇମାନେ ମିଶିକି ସେମାନଙ୍କୁ ଉଦ୍ଧାର କଲୁ ଆଉ ସେମାନଙ୍କୁ ସୁରକ୍ଷିତ ଜାଗାରେ ନେଇ ପହଞ୍ଚାଇ ପାରିଲୁ।
ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ବର୍ତ୍ତମାନ ଏଇ ଯୋଉ କୃଷ୍ଣସାର ମୃଗ ଗୁଡ଼ିକ ରହିଛନ୍ତି, ବିରଳ ଜୀବ, ଏମାନଙ୍କୁ କେଉଁଠି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି?
ଦେଖନ୍ତୁ ମନୋଜ, ଗତ 15 ତାରିଖରେ ଯେଉଁଭଳି ଭାବେ ଲଗାଣ ବର୍ଷା ହେଇଥିଲା, ସେତେବେଳେ ପୁରୁଷୋତ୍ତମପୁର ନିକଟ ଥିବା ପ୍ରତାପପୁର ନିକଟ ବାଲିଆ ଅଞ୍ଚଳର ଖରଖରୀ ସେତୁ ଉପରେ ଯେତେବେଳେ କୃଷ୍ଣସାର ମୃଗମାନେ ସାଧାରଣତଃ ବାହାରେ ଖୋଲା ଜାଗାରେ ହିଁ ବିଚରଣ କରୁଛନ୍ତି, କିନ୍ତୁ ଯେତେବେଳେ ବର୍ଷା ହେଲା ଏବଂ ବର୍ଷାର ପାଣିର ପ୍ରକୋପ ବଢିଲା, ସେତେବେଳେ ସେମାନେ ସୁରକ୍ଷିତ ସ୍ଥାନ ଭାବି ସେଇ ଖରଖରୀ ସେତୁ ଉପରକୁ ଆସିଥିଲେ ଏବଂ ରାସ୍ତା ଉପରେ ଠିଆ ହେଇଥିଲେ। କିନ୍ତୁ ରାସ୍ତା ଉପରେ ପାଣି ଯେତେବେଳେ ପ୍ରବାହିତ ହେଲା, ସେତେବେଳେ ସେ ହରିଣ ଗୁଡ଼ିକ ପାଣିରେ ଭାସି ପଳେଇଥିଲେ ଏବଂ ସ୍ଥାନୀୟ ଯୁବକମାନେ ଯେତେବେଳେ ଦୃଶ୍ୟ ଦେଖିଥିଲେ, ସଙ୍ଗେ ସଙ୍ଗେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ପୁରୁଷୋତ୍ତମପୁର ରେଞ୍ଜ ବନ ବିଭାଗର କର୍ମଚାରୀ ମଧ୍ୟ କିଛି ପହଞ୍ଚିଥିଲେ ଏବଂ ଉଦ୍ଧାର କରିଥିବା ଯାହାକି କୁହାଯାଉଛି। ପାଖାପାଖି 300ରୁ 350 ହରିଣ ପାଣିରେ ଭାସି ଯାଉଥିଲେ ଏବଂ ଉଦ୍ଧାର କରିଥିଲେ, ଉଦ୍ଧାର କରିକି ସୁରକ୍ଷିତ ସ୍ଥାନକୁ ପଠାଇଥିଲେ। କିନ୍ତୁ ସୁରକ୍ଷିତ ସ୍ଥାନ ଅର୍ଥ ହଉଛି କେଉଁ ସୁରକ୍ଷିତ ସ୍ଥାନକୁ ପଠାଇଛନ୍ତି ସେମିତି କୌଣସି ନିର୍ଦ୍ଦିଷ୍ଟ ଭାବେ କହୁଛନ୍ତି, ଯେହେତୁ ସେମାନେ ଖୋଲା ଜାଗା ଏବଂ ବାହାର ଜାଗାରେ ବୁଲାବୁଲି କରୁଛନ୍ତି, ଏବଂ ବାହାର ସ୍ଥାନରେ ହିଁ ଛାଡ଼ିଥିଲେ, କୌଣସି ଜଙ୍ଗଲ ଅଞ୍ଚଳକୁ ସେମାନେ ଛାଡ଼ି ନଥିଲେ। କିନ୍ତୁ ଏ ଦିଗରେ ବିଭାଗୀୟ କର୍ମଚାରୀ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ସତର୍କ ନଜର ରଖିଥିବା ବେଳେ ଯାହା ସରକାରଙ୍କର ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଏ ବୋଲି ଯାହାକି ପ୍ରତିକ୍ରିୟାରେ କହିଛନ୍ତି ମନୋଜ।
ଏବେ ଆଉ ସେଠି ଯୋଉଠି କୃଷ୍ଣସାର ମୃଗ ଗୁଡ଼ିକ ଭାସିକି ଆସିଥିଲେ, ସେଠି ଏବେ ଆଉ ଅଛନ୍ତି ନା ନାହିଁ?
ଦେଖନ୍ତୁ, ପୁରୁଷୋତ୍ତମପୁର, ପ୍ରତାପପୁର, ବାଲିଆ ଏବଂ ବୁଗୁଡା, ବେଲଗୁଣ୍ଡା ଏସବୁ ଅଞ୍ଚଳରେ ସାଧାରଣତଃ କୃଷ୍ଣସାର ମୃଗମାନେ ବାହାରେ ହିଁ ବିଚରଣ କରନ୍ତି। ପାଖାପାଖି 1000 କୃଷ୍ଣସାର ମୃଗ ବିଚରଣ କରୁଥିବା ଯାହାକି ସ୍ଥାନୀୟ ବାସିନ୍ଦା ଅଞ୍ଚଳବାସୀ ମଧ୍ୟ କହନ୍ତି। କିନ୍ତୁ ଏମାନଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ସେମିତି କୌଣସି ପଦକ୍ଷେପ ଯେଉଁଭଳି ଭାବେ ପଦକ୍ଷେପ ନେବା କଥା, ସେମିତି କୌଣସି ପଦକ୍ଷେପର ନୀତି ନିୟମ ନାହିଁ ଏବଂ ଗାଇଡଲାଇନ ଅନୁଯାୟୀ ଯାହା କରାଯିବ ସେ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବନ ବିଭାଗ କର୍ମଚାରୀମାନେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ଯାହା ହଉ, ଯୁବକମାନଙ୍କ ଯୋଉ ପ୍ରଶଂସାଯୋଗ୍ୟ କାର୍ଯ୍ୟ କରିଛନ୍ତି ଏବଂ ସେମାନେ ଏ ବିରଳ ଜୀବଙ୍କୁ ଉଦ୍ଧାର କରିଥିଲେ ଏବଂ ସୁରକ୍ଷିତ ସ୍ଥାନକୁ ଆଣିଥିଲେ। ଯେଭଳି ଭାବେ ଏ ସୂଚନା ସାମ୍ନାକୁ ଆସୁଛି ଯେ ଗଂଜାମ ପୁରୁଷୋତ୍ତମପୁର ପ୍ରତାପପୁର ନିକଟ ବାଲିଆ ଖରଖରୀରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଦୃଶ୍ୟ। ଖରଖରୀ ନାଳରେ ଏମାନେ ଭାସୁଥିଲେ, କାରଣ ହଠାତ୍ ପାଣି ଚାରିଆଡ଼େ ମାଡ଼ି ଯାଇଥିଲା, ଯେହେତୁ ଏ କୃଷ୍ଣସାର ମୃଗମାନେ ବାହାରେ ବିଚରଣ କରନ୍ତି।
ଏବଂ ମୃଗମାନେ ଭାସି ଭାସି ଆସିଥିଲେ ଏବଂ ଯୁବକମାନେ ସେ ସ୍ଥାନରେ ଏମାନଙ୍କୁ ଦେଖିବା ପରେ ପରେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ବନ ବିଭାଗକୁ ଏନେଇ ଅବଗତ କରାଯାଇଥିଲା, କିନ୍ତୁ କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଖଲିକୋଟ ରେଞ୍ଜ ଅଧୀନ ପୁରୁଷୋତ୍ତମପୁର ବନ ବିଭାଗ କର୍ମଚାରୀମାନେ ପରେ ପହଞ୍ଚିଥିଲେ ଏବଂ ଯୁବକମାନଙ୍କ ସହାୟତାରେ ମୃଗମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ମୃଗମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି।